ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ଓଡ଼ିଆ ଭାଷାରେ ତିଆରି ହେଇଥିବା ରିଜନାଲ୍ ସଙ୍ଗ୍ ଯେତେବେଳେ ଆମର ଭାରତରେ, ସାରା ଭାରତରେ ଆମର ପ୍ରଧାନମନ୍ତ୍ରୀ ସେୟାର କରୁଛନ୍ତି, ସେଇଟା ଖାଲି ମୋ ପାଇଁ ନୁହଁ, ମୋର ଏଣ୍ଟାୟାର ଟିମ୍ ମେମ୍ବର୍ସମାନଙ୍କ ପାଇଁ, ମୋର ଏଣ୍ଟାୟାର ଓଡ଼ିଶାବାସୀ ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା। ମୋତେ ବହୁତ ଖୁସି ଲାଗୁଛି। କାଲିଠୁ କଣ୍ଟିନ୍ୟୁଅସଲି ମୋତେ ୱିଶେସ୍ ମିଳୁଛି, ସମସ୍ତଙ୍କର ଭଲ ପାଇବା। ମାନେ ଗୋଟେ ଗୋଟେ ସମୟରେ ଲାଗେ କି ନାଇଁ, ଏତେ ଲୋକଙ୍କର ଭଲ ପାଇବା ମୋ ପାଖରେ ଅଛି। ସେ ଟାଇମ୍ ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ୱିଶେସ୍ ଆଉ ସବୁ ମିଡ଼ିଆ ହାଉସ୍ଙ୍କର ବାଇଟ୍ସ, ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ସ୍ପେଶାଲ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ନିଜେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଛନ୍ତି, ପୁଣି ମୋର ନିଜ ୟୁଟ୍ୟୁବ୍ର ଲିଙ୍କଟା, ସେଇଟା ମୋ ପାଇଁ ଆଉ ମୋ ଚ୍ୟାନେଲର କ୍ରିଏସନ୍ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତାପରେ ମୁଁ ଆହୁରି ଟ୍ରାଏ କରିବି କି ଆହୁରି ଭଲ ଭଲ ସବୁ ସିଜନରେ ପକାଇବା ପାଇଁ ଗୀତ। ତେଣୁ ଏସବୁ ଗୋଟେ କଳାକାର ପାଇଁ ଏଇସବୁ ପ୍ଲାଟଫର୍ମ ଆହୁରି ଆଗକୁ ଯିବା ପାଇଁ ଆହୁରି ଉତ୍ସାହିତ କରେ।
ତ ଧୀରେ ଧୀରେ ଆମେ ଓଡ଼ିଆଙ୍କର ବହୁତ ଗୋଟେ ଗୀତ ଗୋଟେ ନ୍ୟାସନାଲ୍ ଲେଭେଲରେ ପହଞ୍ଚି, ସିନେମାଠୁ ଆରମ୍ଭ କରି ଗୀତ, ବହୁତ ଗୋଟେ ପ୍ରୋତ୍ସାହନ ମଧ୍ୟ ମିଳୁଛି, ଆପ୍ରିସିଏସନ୍ ମିଳୁଛି ଯେ ଭଲ ଅଛି। ତ ଏମିତି ଗୋଟେ ଇଏ ପାଇଁ ଇଣ୍ଡଷ୍ଟ୍ରି ପାଇଁ କେତେ ମାଇନେ ରଖେ ଆଉ?
ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ମାଇନେ ରଖେ। ସେଥିପାଇଁ ଆପଣମାନଙ୍କର ବହୁତ ସାରା ୱିଶେସ୍ ଆସୁଛି ଆଉ ଭଲ ପାଇବା ମିଳୁଛି, କାହିଁକିନା ଗୋଟେ ଓଡ଼ିଆ ଗୀତ, ଓଡ଼ିଆ ଭାଷାରେ ତିଆରି ହେଇଥିବା ରିଜନାଲ୍ ସଙ୍ଗ୍ ଯେତେବେଳେ ଆମର ଭାରତରେ, ସାରା ଭାରତରେ ଆମର ପ୍ରଧାନମନ୍ତ୍ରୀ ସେୟାର କରୁଛନ୍ତି, ସେଇଟା ଖାଲି ମୋ ପାଇଁ ନୁହଁ, ମୋର ଏଣ୍ଟାୟାର ଟିମ୍ ମେମ୍ବର୍ସମାନଙ୍କ ପାଇଁ, ମୋର ଏଣ୍ଟାୟାର ଓଡ଼ିଶାବାସୀ ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା।
ମ୍ୟାଡ଼ାମ୍, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମିଲିୟନ୍ସ ଭିଉଅର୍ସ ଅଛନ୍ତି, ତ ତା ଭିତରେ ଆପଣଙ୍କୁ କଂଗ୍ରାଚୁଲେସନ୍ ମିଳୁଛି, ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ ବା ଆପଣଙ୍କୁ ଯେଉଁମାନେ ଜାଣିଛନ୍ତି, ସେମାନଙ୍କର ଏବେ କ'ଣ ରିଆକ୍ସନ୍ ଅଛି?
ବହୁତ ଭଲ ରିଆକ୍ସନ୍ ଅଛି। ମୁଁ ଯେମିତିକି କହିଲି, କାଲିଠୁ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ବି ୱିଶ୍ ଆସୁଛି, ଆଉ ଯେଉଁଟାକି ମୁଁ କେବେ ଭାବିନଥିଲି ଏମିତି ଗୋଟେ ସୁଯୋଗ କୁହନ୍ତୁ ବା ସଂଯୋଗ କୁହନ୍ତୁ, ଏତେ ସଡନ୍ ଆସିବ ଆଉ ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳିବ।
ଏଇଟା କେତେ ବର୍ଷ ପୂର୍ବର ଗୀତ?
ଏଇଟା 4 ବର୍ଷ ପୂର୍ବର ଗୀତ। 4 ବର୍ଷ ତଳେ ବନେଇଥିଲୁ, ଆମର ମୋ ଗୁରୁ ପ୍ରଦୀପ କୁମାର ଦାସ ସାର୍ଙ୍କର କମ୍ପୋଜିସନରେ, ଶରତଚନ୍ଦ୍ର ମହାପାତ୍ରଙ୍କର ଲେଖା। ମାଆଙ୍କର ଯେତେବେଳେ ଦଶହରା ଟାଇମ୍ରେ ମୁଁ ଟ୍ରାଏ କରେ ପ୍ରତି ଅକେଜନରେ କିଛି କିଛି ଗୀତ ବନେଇବା ପାଇଁ। ସ୍ପେଶିଆଲି ଆମର ଡିଭୋସନାଲ୍ ସ୍ପିରିଚୁଆଲ୍ ସଙ୍ଗ୍ ମୋର ମୋ ଚ୍ୟାନେଲରେ ବହୁତ ରିଲିଜ୍ ହେଇଛି। ତ ସେଇ ଟାଇମ୍ର ଗୀତ, ବଟ୍ ଆଜି ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମରେ ପୋଷ୍ଟ କରାହେଇଛି, ସେଇଟା ମୋ ଚ୍ୟାନେଲ୍ ପାଇଁ ଆଉ ମୋ ଗୀତ ପାଇଁ, ମୋର ଏଣ୍ଟାୟାର ମେମ୍ବର୍ସମାନଙ୍କ ପାଇଁ ବହୁତ ବଡ଼ କଥା।
ମ୍ୟାଡ଼ାମ୍, କିଛି ଭିନ୍ନତା ଦେଖୁଛନ୍ତି? କାରଣ ଅନେକ ଗୁଡ଼ିଏ ସିଙ୍ଗର ବଲିଉଡ଼ ଆରମ୍ଭ କରି ଅଲିଉଡ଼ ଯାଇ ସମସ୍ତେ ନବରାତ୍ରି ଆସିଲେ ମାଙ୍କର, ଦୁର୍ଗା ମାଙ୍କର ସ୍ତୋତ୍ର ଗାଆନ୍ତି, କିନ୍ତୁ ଆପଣଙ୍କ ଭିତରେ କିଛି ଲାଗୁଛି କି ଏଇ ଭିନ୍ନତା ଥିବା ଯୋଗୁଁ ମୋତେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ନା କ'ଣ ଆପଣ ଫିଲ୍ ହେଉଛି, ଆପଣଙ୍କ ଅନୁଭୂତି କ'ଣ କହୁଛି?
ଦେଖନ୍ତୁ, ଯେତେବେଳେ ମୁଁ ଗୀତଟି, ଯେକୌଣସି ଗୀତ ବି ବନାଏ, ମୁଁ ଚେଷ୍ଟା କରେ କି କିଛି ଡିଫରେଣ୍ଟ ଥାଉ ଆଉ କିଛି ସ୍ପେଶାଲିଟି ଥାଉ, ସେଇଟା ଭାବିକି ମୁଁ ବନାଏ। ବଟ୍ ଯେମିତିକି କୁହନ୍ତି କି କର୍ମ ଆମ ହାତରେ ଅଛି, ଫଳ ଆମ ହାତରେ ନାହିଁ। ଯେମିତି 4 ବର୍ଷ ପରେ ଆଜିର ତାର ରେଜଲ୍ଟ ଏତେ ସୁନ୍ଦର ୱେରେ ମିଳିଛି, ସେଇଟା ମାଆଙ୍କର ଆଶୀର୍ବାଦ, ମୋ ପରିବାରର ଆଶୀର୍ବାଦ, ତ ସେଇଟା ଗୋଟେ ବହୁତ ସ୍ପେଶାଲ କଥା।
ଟ୍ୱିଟ୍ କରିବା ସହିତ ଆମେ ଯଦି କହିବା, ବହୁତ ଓଡ଼ିଆ ରାଜନେତା ହୁଅନ୍ତୁ ବା ଅଫିସିଆଲି ନରେନ୍ଦ୍ର ମୋଦିଙ୍କ ପାଖରେ ଅଛନ୍ତି, କେଉଁ ସାଇଡ଼୍ରୁ ଆପଣଙ୍କୁ କିଛି କଣ୍ଟାକ୍ଟ ହେଇଛି ବା ଆପଣଙ୍କୁ କିଏ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟମାନେ କିଏ ଆପଣଙ୍କୁ କଲ୍ କରିଛନ୍ତି କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ କଲ୍ ଆସିନି, ବଟ୍ ବହୁତ ସାରା ୱିଶେସ୍ ଆସିଛି ମୋ ପାଖକୁ।
ତ ଏବେ ଆପଣଙ୍କୁ ମାନେ ଆପଣ କ'ଣ କହିବେ ଯେ ଇନ୍ ଫ୍ୟୁଚର୍ ଯେମିତି ଗୋଟେ ଭଲ ସ୍ପେଶିଆଲ ଗୀତକୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଗୋଟେ ସ୍ପୃହା ବଢ଼ିଥିବ ତ
ଆଗକୁ ଭଲ କାମ କରିବା ପାଇଁ ଆହୁରି ବେଳେବେଳେ କ'ଣ ହୁଏ ନା, ହଁ କରିବା ଯେଉଁ ଟିକେ ସ୍ଲୋ ହେଇଯାଏ ମଣିଷ, ଆଗକୁ ଆହୁରି ଟିକେ ଫାଷ୍ଟ ରନ୍ ପାଇଁ ଏଇଟା ଗୋଟେ ବୁଷ୍ଟ ପାୱାର ବୋଲି ମୁଁ ଭାବୁଛି।
ଗୋଟେ ଶାନ୍ତ ସୁଥାର ସିଙ୍ଗରଟିଏ ଏବେ ପୁରା ଦେଶ ଭରରେ ଚର୍ଚ୍ଚା, ତ ସେ ଚର୍ଚ୍ଚାକୁ ମାନେ ସ୍ମୃତି ହିସାବରେ କେମିତି ସାଉଣ୍ଡ ରଖିବେ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ସ୍ପେଶାଲ ଡେ, ସ୍ପେଶାଲ ମୁହୂର୍ତ୍ତ ହେଇକି ମୋ ଲାଇଫ୍ ଟାଇମ୍ ପାଇଁ ମନେ ରହିବ, କାହିଁକିନା କେବେ ବି ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର, ଏତେ ବଡ଼ ପ୍ଲାଟଫର୍ମରେ ଏଇ ଗୀତଟି ଯାଇକି ପୋଷ୍ଟ ହେବ। ଆଉ ଏଇଟା ମୋର ଲାଇଫ୍ ଟାଇମ୍ ପାଇଁ ମୋର ମେମୋରେବଲ୍ ହେଇକି ରହିବ।
ସିଙ୍ଗର ହିସାବରେ ଏଇଟା କେତେ ବଡ଼ ପରଫେକ୍ସନ୍ ଆପଣଙ୍କୁ ଲାଗେ?
ପରଫେକ୍ସନ୍ ଦେଖନ୍ତୁ, ମୁଁ ଯେତେବେଳେ ବି ଯାହା ଗୀତ କରେ, ମୁଁ ଚେଷ୍ଟା କରେ କି ସେ ଗୀତଠୁ ଆହୁରି ବେଟର୍ କରିବା ପାଇଁ। ମୁଁ କେଉଁଥିରେ ବି ସାଟିସ୍ଫାଏଡ଼୍ ହୁଏନି। ମୋତେ ଯେକୌଣସି ଜାଗାକୁ ବି ମୁଁ ରେକର୍ଡ଼ିଂ ପାଇଁ ବି ଯାଏ, ମୁଁ ସବୁବେଳେ ଗାଇ ଦେଇକି ଆସିଥିବି, ତାପରେ ଯେତେବେଳେ ରିଲିଜ୍ ହେବ ଭାବିବି, ହେଇ, ଏଇ ଜାଗାରେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେ ଜାଗାରେ ଆଉ ଟିକେ ହେଇପାରିଥାନ୍ତା। ତ ପରଫେକ୍ସନ୍ ମୁଁ ଭାବେନି କି ମୁଁ ପୁରା ଟୋଟାଲି ଫୁଲ୍ ପରଫେକ୍ସନ୍ରେ ଅଛି ବୋଲି।
ତ ଟିକେ ସେ ଗୀତର ଗୋଟେ ଦିଟା ଲାଇନ୍।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।